Hi guys, ତ ଷ୍ଟାର୍ଟ କରିବା। ତ another cycle called Krebs cycle, called Krebs cycle. ଆଚ୍ଛା, Krebs cycle otherwise known as TCA cycle. TCA means tri carboxylic acid cycle or ୟାକୁ ବି କହନ୍ତି citric acid cycle because the first product is citric acid. Okay, ଆଚ୍ଛା, ତୁମେ ଗ୍ଲାଇକୋଲିସିସ୍ ରୁ କ୍ଲିୟରଲି ନୋନ୍ ଥିବ ଯେ ଗ୍ଲାଇକୋଲିସିସ୍ ର ଏଣ୍ଡ ପ୍ରଡକ୍ଟ ହେଉଛି pyruvic acid. Two molecule of pyruvic acid produce ହେଇଥିଲା, ଏଇଟା ମନେ ରଖିବ, two molecule of pyruvic acid. ଆଚ୍ଛା, ତ ମୁଁ କ'ଣ କରିବି ନା ଫାଷ୍ଟ ଗୋଟେ ମଲିକ୍ୟୁଲ ଅଫ ପାଇରୁବିକ୍ ଏସିଡ୍ ପାଇଁ କହିବି ଆଉ ଲାଷ୍ଟକୁ ଇଣ୍ଟୁ ଟୁ ମଲ୍ଟିପ୍ଲାଏ କରିଦେଲେ ଦୁଇଟା ମଲିକ୍ୟୁଲ ଅଫ ପାଇରୁବିକ୍ ଏସିଡ୍ ହେଇଯିବ। ଓକେ, ଆଚ୍ଛା, ତ ଗ୍ଲାଇକୋଲିସିସ୍ ଏଣ୍ଡ ହବ, ପ୍ରଡ୍ୟୁସ୍ ହବ ପାଇରୁବିକ୍ ଏସିଡ୍। ସେଇ ପାଇରୁବିକ୍ ଏସିଡ୍କୁ ର ମେଟେରିଆଲ ହିସାବରେ, କଞ୍ଚାମାଲ ହିସାବରେ, ର ମେଟେରିଆଲ ହିସାବରେ ୟୁଜ୍ କରିବ କିଏ ନା କ୍ରେବ୍ସ ସାଇକେଲ। ହେଲା। ଆଚ୍ଛା, ଏଟା ଏରୋବିକ୍ ରେସ୍ପିରେସନଟା କ୍ରେବ୍ସ ସାଇକେଲ, ଏନଏରୋବିକାଲି କ୍ରେବ୍ସ ସାଇକେଲ ହବନି, ଅକ୍ସିଜେନ ପ୍ରେଜେନ୍ସରେ ହବ। ଆଚ୍ଛା, ଆମେ ଷ୍ଟାର୍ଟ କରିବା। ପାଇରୁବିକ୍ ଏସିଡ୍, ପାଇରୁବିକ୍ ଏସିଡ୍ରେ ଥ୍ରୀ କାର୍ବନ ଅଲରେଡି ନୋନ୍। ଆଚ୍ଛା, ଏ ପାଇରୁବିକ୍ ଏସିଡ୍ ବର୍ତ୍ତମାନ କନଭର୍ଟ ହବ ଏସିଟିଲ କୋଏନଜାଇମ୍ ଏ। ୟାକୁ ରିଡ୍ କରିବ ଏସିଟିଲ କୋଏନଜାଇମ୍ ଏ। ତୁମେ କହିବ କୋଏନଜାଇମ୍ ଏ କୁଆଡ଼େ ଆସିଲା? ଆଚ୍ଛା, ଦେଖ, ଏଇ ଷ୍ଟେପରେ ଗୋଟେ କୋଏନଜାଇମ୍ ଏ ଏଠି ଆଡ୍ ହେଇଛି, ମାନେ ରିଆକ୍ସନରେ ଏଣ୍ଟ୍ରି କରିଛି। ହେଲା। ଆଚ୍ଛା, ତ ପାଇରୁବିକ୍ ଏସିଡ୍ରେ କେତେ କାର୍ବନ ଥିଲା ନା 3C। ତ ଏଠୁ ଗୋଟେ କାର୍ବନ ଡାଇଅକ୍ସାଇଡ ବାହାରି ଯାଇଛି ଆଉ କାର୍ବନ ଡାଇଅକ୍ସାଇଡରେ ସିଙ୍ଗଲ ନମ୍ବର ଅଫ କାର୍ବନ ଅଛି। ତ ଯଦି 3C ରୁ ଗୋଟେ ସି ପଳେଇବ, ଦେନ୍ ତମର କମ୍ପାଉଣ୍ଡ କ'ଣ ଆସିବ? 2C. Hence acetyl coenzyme A is a two carbon containing compound. Okay, ଆଚ୍ଛା, ଆଉ ଏଠି ଏନଜାଇମ୍ ୟୁଜ୍ ହବ ଡିହାଇଡ୍ରୋଜିନେଜ୍। ଏଠି ମୁଁ ତମକୁ ଗୋଟେ କି ପଏଣ୍ଟ କହିଦଉଛି, ଯୋଉଠି ବି ତମର NADH plus H plus form ହେଇଛି, ଏଠି ଦେଖ କି ଏଠି ଦେଖ, ହଁ, କି ଏଠି ଦେଖ କି ଏଠି ଦେଖ, ସବୁଠି ଏନଜାଇମ୍ ଡିହାଇଡ୍ରୋଜିନେଜ୍ ଲାଗିଛି। ତେଣୁ ଏଟା ମନେ ରଖିବାକୁ ଇଜି ହବ। ତାମାନେ ଯୋଉଠି NADH produce ହେଇଥିବ, ତ ଓଭିୟସଲି ଡିହାଇଡ୍ରୋଜିନେଜ୍ ଏନଜାଇମ୍ ହିଁ ଲାଗିବ। ଓକେ, ଅଲସୋ FAD କେସେସରେ। ହେଲା। ଆଚ୍ଛା, ତ ବର୍ତ୍ତମାନ ଦେଖ, acetyl coenzyme A, two carbon containing compound, ସାଇଟୋପ୍ଲାଜମରେ ଆସିକି ସିଏ ବର୍ତ୍ତମାନ ମାଟ୍ରିକ୍ସରେ ୱେଟ୍ କରିଛି ଆଉ ମାଟ୍ରିକ୍ସରେ ତାକୁ ମିଳିଗଲା ଅକ୍ଜାଲୋ ଏସିଟିକ୍ ଏସିଡ୍। ତାକୁ କିଏ ମିଳିଗଲା? ଅକ୍ଜାଲୋ ଏସିଟିକ୍ ଏସିଡ୍, ସର୍ଟରେ OAA। ହେଲା। ଆଚ୍ଛା, oxaloacetic acid having four number of carbon atom. ଆଚ୍ଛା, ଏଇଠି ଦେଖ, ଇଏ acetyl coenzyme two carbon containing compound, oxaloacetic acid four carbon containing compound. ଯେତେବେଳେ ମିକ୍ସ ଅପ୍ ହେଇଯିବ, ତ 4 carbon plus 2 carbon is equal to 6 carbon ହବ ଆଉ ସେ କମ୍ପାଉଣ୍ଡଟା ନାଁ ହେଉଛି ସାଇଟ୍ରିକ୍ ଏସିଡ୍। ତେଣୁ first product of entire cycle is citric acid, hence called citric acid cycle. Okay, ଆଚ୍ଛା, ଏ ଯୋଉ ସାଇଟ୍ରିକ୍ ଏସିଡ୍ ହବ, ତ କୋଉ ଏନଜାଇମ୍ ପ୍ରେଜେନ୍ସରେ ହବ ନା ସାଇଟ୍ରେଟ୍ ସିନ୍ଥେଟେଜ୍ ଏନଜାଇମ୍ ପ୍ରେଜେନ୍ସରେ ହବ। ଓକେ, ଆଚ୍ଛା, ଏଗେନ୍ ସାଇଟ୍ରିକ୍ ଏସିଡ୍ କନଭର୍ଟ ହବ ସିସ୍ ଆକୋନିଟିକ୍ acid. Citric acid again convert ହବ ସିସ୍ ଆକୋନିଟିକ୍ ଏସିଡ୍ କୁ in the presence of enzyme aconitase. Okay, ଆଚ୍ଛା, ଏ ଯୋଉ cis aconitase again aconitase enzyme presence ରେ କନଭର୍ଟ ହବ ଆଇସୋସାଇଟ୍ରିକ୍ ଏସିଡ୍ କୁ। କାହାକୁ କନଭର୍ଟ ହବ? ଆଇସୋସାଇଟ୍ରିକ୍ ଏସିଡ୍। ଆଚ୍ଛା, ଏଠି କୋଉଠି କାର୍ବନ ବାହାରିନି, ତେଣୁ ଇଏ 6, ଇଏ 6, ଇଏ ବି 6 ହେଲା। ଆଚ୍ଛା, ତ ତାପରେ ଏଇଠି NADH plus H plus form ହେଇଛି, ତେଣୁ ଡିହାଇଡ୍ରୋଜିନେଜ ଏନଜାଇମ୍ ଲାଗିଲା, ତମର କିଛି ପ୍ରୋବ୍ଲେମ ହବାର ନାହିଁ। ଦେନ୍ ଏଇଠି ବର୍ତ୍ତମାନ ତୁମେ ଦେଖ ତ କଣ ହେଇଛି ନା ଅକ୍ଜାଲୋ ଏସିଟିକ୍ ଏସିଡ୍ ମାନେ ଆଇସୋସାଇଟ୍ରିକ୍ ଏସିଡ୍ ରୁ କନଭର୍ଟ ହେଇଛି ଅକ୍ଜାଲୋ ଏସିଟିକ୍ ଏସିଡ୍।
ହେଲା। ଆଚ୍ଛା, ଏଠି କାର୍ବନ ନମ୍ବରଟା ମୁଁ ଟିକେ ଚେଞ୍ଜ କରିଦଉଛି। ଏଇଟା 6C, କାରଣ ଏଠି କାର୍ବନ ବାହାରୁନି ନା। ଆଚ୍ଛା, ଏଇଠି ଗୋଟେ କାର୍ବନ ଡାଇଅକ୍ସାଇଡ ବାହାରିଛି। ତାହେଲେ ଆଇସୋସାଇଟ୍ରିକ ଏସିଡଟା କନଭର୍ଟ ହେଲା ଅକ୍ଜାଲୋସସିନିକ ଏସିଡକୁ by the presence of dehydrogenase enzyme। ଆଉ ଗୋଟେ NADH plus H plus form ହେଇଛି। ଆଚ୍ଛା, ଅକ୍ଜାଲୋସସିନିକ ଏସିଡ ରୁ ଏଇଠି ଗୋଟେ CO2 ବାହାରିଯିବ। ଆଚ୍ଛା, ଇଏ ଅଲରେଡି 6C ଥିଲା, ତ 6C ରୁ ଗୋଟେ CO2 ଗଲା ମାନେ ଗୋଟେ କାର୍ବନ ଗଲା। ଗୋଟେ କାର୍ବନ ଗଲା ମାନେ ନେକ୍ସଟ କମ୍ପାଉଣ୍ଡଟା ଯିଏ ବି ଆସୁନା କାହିଁକି, ସିଏ 5C ହେଇଯିବ। ଆଚ୍ଛା, ତ ତା ନାଁ ହେଲା alpha keto glutaric acid. The name of the compound is alpha keto glutaric acid. ଆଚ୍ଛା, ଆଲଫା କିଟୋ ଗ୍ଲୁଟାରିକ ଏସିଡ ରୁ ଏଗେନ୍ ଆଉ ଗୋଟେ କାର୍ବନ ଡାଇଅକ୍ସାଇଡ ରିମୁଭ ହବ। ଦେଖ, ଗୋଟେ କାର୍ବନ ଡାଇଅକ୍ସାଇଡ ରିମୁଭ ହେଇଛି, ପ୍ଲସ୍ ଗୋଟେ କୋଏନଜାଇମ୍ ଏଣ୍ଟର କରିଛି। ହେଲା, ଏଇ ଯୋଉ କାର୍ବନ ଡାଇଅକ୍ସାଇଡ ରିମୁଭ ହବ, ଏଗେନ୍ କାର୍ବନ ନମ୍ବର କମିଯିବ। ତାହେଲେ 5C କମ୍ପାଉଣ୍ଡଟା କଣ ହେଇଯିବ ନେକ୍ସଟ? 4C। ଆଚ୍ଛା, ତାପରେ ଆଉ କୋଉଠି କାର୍ବନ ଡାଇଅକ୍ସାଇଡ ବାହାରିନି, ତେଣୁ ସେ 4C repetition ହେଇ ହେଇ ଚାଲିଲା। ଆଚ୍ଛା, ଏଇ ଯୋଉ ଆଲଫା କିଟୋ ଗ୍ଲୁଟାରିକ ଏସିଡ ଡିହାଇଡ୍ରୋଜିନେଜ ଏନଜାଇମ୍ ପ୍ରେଜେନ୍ସରେ ହବ ସସିନିଲ କୋଏନଜାଇମ୍। ଆଚ୍ଛା, ଡିହାଇଡ୍ରୋଜିନେଜ ଏନଜାଇମ୍ କାହିଁକି ନା ଏଠି NADH produce ହଉଛି। ଓକେ। ଆଚ୍ଛା, ଏଇ ଯୋଉ ସସିନିଲ କୋଏନଜାଇମ୍ ଏ, ଆଚ୍ଛା, କୋଏନଜାଇମ୍ ଏ କାହିଁକି ଆସିଲା ନା ଏଠି ଗୋଟେ କୋଏନଜାଇମ୍ ଏ ଆଡ ହେଇଥିଲା। ଏ ଯୋଉ ସସିନିଲ କୋଏନଜାଇମ୍ ଏ ରୁ କୋଏନଜାଇମଟା ପୁଣି ବାହାରିଗଲା, ରିମୁଭ ହେଇଗଲା। ଯେହେତୁ ରିମୁଭ ହେଇଗଲା, ତ ସିଏ ଏଗେନ୍ ସସିନିକ ଏସିଡ ହେଇଗଲା। ଆଉ ଏଇଠି ଗୋଟେ ଜିଟିପି ଫର୍ମ ହେଲା। କଣ ଜିଟିପି ମୁଁ ତମକୁ କହିଦେବି। ଏଟିପି ଜାଣିଛ, ଆଡେନୋସାଇନ୍ ଟ୍ରାଇଫସଫେଟ୍। ସେମିତି ଜିଟିପି ହେଲା ଗୁଆନୋସାଇନ୍ ଟ୍ରାଇଫସଫେଟ୍। ଓକେ। ଆଚ୍ଛା, ତାପରେ ସସିନିକ ଏସିଡ ରୁ, ମାନେ ସସିନିକ ଏସିଡ ଡିହାଇଡ୍ରୋଜିନେଜ ଏନଜାଇମ୍ ପ୍ରେଜେନ୍ସରେ ହେଇଗଲା ଫ୍ୟୁମାରିକ ଏସିଡ। ଆଚ୍ଛା, ଏଠି ବି ଗୋଟେ FADH plus H plus release ହେଇଛି। ସେ FADH plus H plus ଏଇଟା କଣ, ତାକୁ ବି ମୁଁ କହିବି। ଆଚ୍ଛା, ଦେନ୍ ଫ୍ୟୁମାରିକ ଏସିଡ ଫ୍ୟୁମାରେଜ ଏନଜାଇମ୍ ପ୍ରେଜେନ୍ସରେ ହେଇଗଲା malic acid. Then finally malic acid on the presence of dehydrogenase enzyme convert ହେଇଗଲା ଅକ୍ସାଲୋ ଏସିଟିକ ଏସିଡ, ଯୋଉଟା କି 4C। ଏଠି ବି ଡିହାଇଡ୍ରୋଜିନେଜ ଏନଜାଇମ୍ ଲାଗିଛି, that means NADH plus H plus form ହେଇଛି। ଓକେ। ଆଚ୍ଛା, ଦେଖ, ଏଇଟା ତମର କ୍ରେବ୍ ସାଇକେଲ ପାର୍ଟ ନୁହଁ। କ୍ରେବ୍ ସାଇକେଲ ମାନେ କଣ? ସାଇକ୍ଲିକ ମ୍ୟାନରରେ ଯୋଉଟା ହଉଛି, ଏଇଟା ହଉଛି କ୍ରେବ୍ ସାଇକେଲ, ଏଇଟା ହଉଛି କ୍ରେବ୍ ସାଇକେଲ। ହେଲା, ତ ପାଇରୁବିକ ଏସିଡ ଉପରକୁ ଯେତିକି ଥିଲା ସେ ଗ୍ଲାଇକୋଲିସିସ୍, ଇଏ ହେଲା କ୍ରେବ୍ ସାଇକେଲ। ତ ତାହେଲେ ଏଇ ମଝିଟା କଣ ହେଲା ନା ଇଏ ଇଣ୍ଟର କନେକ୍ଟ କରୁଛି ଗ୍ଲାଇକୋଲିସିସ୍ କୁ with that of Krebs cycle. Okay. ଆଚ୍ଛା, ତ ଦେଖ, ପାଇରୁବିକ ଏସିଡ ତମର ଗ୍ଲାଇକୋଲିସିସ୍ ରେ ଫର୍ମ ହେଇଥିଲା, ତ ଏଠି କ୍ରେବ୍ ସାଇକେଲ ହଉଛି। ତ ତାହେଲେ ଗ୍ଲାଇକୋଲିସିସ୍ କୁ କ୍ରେବ୍ ସାଇକେଲ ରେ କନେକ୍ସନ କରୁଛି କିଏ? ତାହେଲେ ଏସିଟିଲ କୋଏନଜାଇମ୍। ଏଇଟା ମନେ ରଖିବ, ବହୁତ important. Acetyl coenzyme A is the connecting link, ଯୋଗସୂତ୍ରକାରୀ, connecting link between glycolysis and Krebs cycle. ବହୁତ ଥର ଏଣ୍ଟ୍ରାନ୍ସରେ ଆସିଛି, ତୁମେ ଯେମିତି ହେଲେ ତାକୁ ମନେ ରଖିବ। ଆଚ୍ଛା, ତ ଇଏ ସବୁ ପଳେଇଗଲା ତୁମର ସାଇକେଲଟା। ଆଚ୍ଛା, ଏଇଠି ବର୍ତ୍ତମାନ ଗୋଟେ କଥା ଦେଖ, ଯୋଉଠି H plus form ହେଇଛି, ଏଠି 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 H plus form ହେଇଛି, ସବୁଗୁଡାକୁ ମୁଁ ଡଟେଡ ଲାଇନ ଆଣିକି ମଝିର ETS ଲେଖିଛି। ତା ମାନେ ଏଥିରୁ ଗୋଟେ କଥା ମୁଁ ତୁମକୁ ପ୍ରୁଭ କରିଦଉଛି, କଣ ନା ଗ୍ଲାଇକୋଲିସିସରେ ଯେତିକି H plus ଆୟନ ବାହାରିବ, ସେଇ H plus ଆୟନ ହିଁ ୟା ପରେ ନେକ୍ସଟ ଯୋଉଟା ଆମର ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମ ଆମେ ପଢିବା, ସେଇ ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମକୁ କ୍ୟାରି କରିବ। ତାମାନେ ଗ୍ଲାଇକୋଲିସିସରୁ, ସରି, କ୍ରେବ୍ ସାଇକେଲରୁ ରିଲିଜ ହେଉଥିବା H plus ଆୟନ ଗୁଡାକ ETS ପାଇଁ ର ମେଟେରିଆଲ ବା କଞ୍ଚା ମାଲ। ଓକେ, ତ ସେଥିପାଇଁ ଏଠି ମୁଁ ETS ଲେଖିଛି। ଆଚ୍ଛା, ତ ତାପରେ ଆମେ ଏଟିପି କାଲକୁଲେସନ କରିବା। ଆଚ୍ଛା, ଏଟିପି କାଲକୁଲେସନରେ ଆମେ ପ୍ରାୟୋରିଟି ଦେବା କାହା ଉପରେ? ଏଇଠି ବର୍ତ୍ତମାନ ଦେଖ। ଆଚ୍ଛା, ତୁମେ ତ ମୁଁ ଲାଷ୍ଟ କ୍ଲାସରେ କହିଥିଲି NADH ର ଫୁଲ ଫର୍ମ ହଉଛି ତମର ନିକୋଟିନାମାଇଡ ଆଡେନିନ ଡାଇନ୍ୟୁକ୍ଲିଓଟାଇଡ। ଏଟା ଗୋଟେ ଏନର୍ଜି ରିଚ୍ କମ୍ପାଉଣ୍ଡ। ତାପରେ ସେମିତି FADH ର ଫୁଲ ଫର୍ମ ଏଠି କହିବି, ଏଇଠି ଯୋଉଟା ବାହାରିଛି FAD। ଆଚ୍ଛା, FAD ହେଉଛି ଫ୍ଲାଭିନ୍ ଆଡେନିନ୍ ଡାଇନ୍ୟୁକ୍ଲିଓଟାଇଡ୍। ଆଚ୍ଛା, ତାପରେ GTP ମୁଁ ଅଲରେଡି କହିଥିଲି, GTP ହେଉଛି ଗୁଆନୋସାଇନ୍ ଟ୍ରାଇଫସଫେଟ୍, ଗୁଆନୋସାଇନ୍ ଟ୍ରାଇଫସଫେଟ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, 1 NADH equal to 3 ATP, already ତମେ ଜାଣିଥିଲ ଗ୍ଲାଇକୋଲିସିସ୍ ରୁ। 1 FAD equal to 2 ATP, ମାନେ ଗୋଟେ FAD ରେ ଯେତିକି ଏନର୍ଜି ଅଛି ସେ ଦିଟା ATP ସହିତ ସମାନ। 1 GTP equal to 1 ATP। ତ ଏତିକି ତୁମେ ଷ୍ଟ୍ରିକ୍ଟଲି ମନେ ରଖିବ। ଗୋଟେ NADH brake ହେଲେ ତମକୁ 3 ATP ମିଳିବ, ଗୋଟେ FADH brake ହେଲେ ତମକୁ 2 ATP ମିଳିବ, ଗୋଟେ GTP brake ହେଲେ ତମକୁ 1 ATP ମିଳିବ। ହେଲା? ଆଚ୍ଛା, ଏଇଠି ଆମେ ଦେଖିବା। ହେଲା, ତ ଏଇ ସାଇକେଲ ଭିତରେ କ'ଣ ହଉଛି, ୟା କଥା ଏଠି ଟିକେ ପେଣ୍ଡିଂ ହେଇକି ଥାଉ। ସାଇକେଲ ଭିତରେ ଆମେ ଦେଖିବା। ହେଲା, ତ ଏଇଟା ହଉଛି ଗୋଟେ NADH ଏଇଠି ବାହାରିଲା, ଦିଟା NADH ଏଇଠି ବାହାରିଲା, ତିନିଟା NADH ଏଇଠି ବାହାରିଲା। ତ ତାହେଲେ ଏଣ୍ଟାୟାର ଗ୍ଲାଇକୋଲିସିସ୍, ସରି, ଏଣ୍ଟାୟାର କ୍ରେବ୍ ସାଇକେଲରେ, ହେଲା, ତ NADH କେତେ ବାହାରିଲା? NADH amount ହଉଛି 3। ଆଚ୍ଛା, FAD କେତେଟା ବାହାରିଲା ନା ଗୋଟେ, କେବଳ ଏଇ ଷ୍ଟେପରେ। ଆଚ୍ଛା, GTP କେତେଟା ବାହାରିଛି ନା ଗୋଟେ। ହେଲା? ଆଚ୍ଛା, ତୁମେ ଜାଣିଛ ଗୋଟେ NADH 3 ATP ଦିଏ, ତ ତାହେଲେ 3 NADP କେତେ ଦବ? 3 into 3 equal to 9 ATP। ଆଚ୍ଛା, ଗୋଟେ FAD କେତେ ଦିଏ? 2 ATP। ଏଠି ଗୋଟେ FAD ବାହାରିଛି, ତେଣୁ 1 into 2 equal to 2 ATP। ଆଚ୍ଛା, ତାପରେ 1 GTP equal to 1 ATP, ଏଠି ବି ଗୋଟେ GTP ବାହାରିଛି, ତେଣୁ 1 into 1 equal to 1 ATP। ତ ତାହେଲେ ମୁଁ ଯଦି ଏଠି କାଲକୁଲେସନ କରିଦେବି, ମୋର ଟୋଟାଲ ହବ 12 ATP। ହେଲା? ତାମାନେ ଏଇ ସାଇକେଲ ଭିତରେ କେବଳ 12 ATP produce ହଉଛି। ଏଇ ସାଇକେଲଟା ଭିତରେ 12 ATP produce ହଉଛି। ମୁଁ ୟା କଥା କନସିଡର କରିନି। ହେଲା? ଆଚ୍ଛା, ତ ତାପରେ ଏଇ ପୋର୍ସନକୁ ଯିବା। ଏଇଠି ଦେଖ, ହେଲା, ଏଇଠି ବି ତମର କ'ଣ ଫର୍ମ ହେଇଛି ନା ଗୋଟେ NADH plus H plus, ତା ମାନେ ଏଠି ବି 3 ATP, because ଗୋଟେ NADH 3 ATP। ଆଚ୍ଛା, ତ ତାହେଲେ ଏଠି 3 ATP, ଏଠି 12 ATP, ତ ତାହେଲେ ମୁଁ ଏଠି ଆଡ୍ କରିଦେବି ଆଉ 3 ATP, ହେଇଯିବ ତୁମର ଗ୍ରାଣ୍ଡ ଟୋଟାଲ 15 ATP। Grand total କେତେ ହବ ନା 15 ATP। ହେଲା? ଆଚ୍ଛା, ଯଦି ଗ୍ରାଣ୍ଡ ଟୋଟାଲ 15 ATP ହେଲା, ମାନେ ଏଇ ଯୋଉ 12 ATP total ସାଇକେଲରୁ ବାହାରିଥିଲା, 3 ATP ଏଇ ପାର୍ଟରୁ ବାହାରିଲା, ତ ଏ ଗ୍ରାଣ୍ଡ ଟୋଟାଲ ହେଇଗଲେ ତମର ହେଇଯାଉଛି 15 ATP। ହେଲା? ଆଚ୍ଛା, ଯଦି 15 ATP ହଉଛି, ତ ତାହେଲେ ଟିକେ ରୁହ, ସେ ପୋର୍ସନଟା ଦେଖା ହଉନି। ହେଲା, ଗୋଟେ ସେକେଣ୍ଡ, ମୁଁ ଟିକେ ଲିଭେଇ ଦିଏ ଏଇ ଜାଗାଟା। ଆଚ୍ଛା, ମାନେ କ୍ରେବ୍ ସାଇକେଲରୁ କେତେ ପ୍ରଡ୍ୟୁସ ହେଲା? କ୍ରେବ୍ ସାଇକେଲରୁ ପ୍ରଡ୍ୟୁସ ହେଲା 12 ATP। ଆଚ୍ଛା, ଏଇ ପୋର୍ସନରୁ ପ୍ରଡ୍ୟୁସ ହେଲା 3 ATP, ତ ତାହେଲେ ଟୋଟାଲ ହେଇଗଲା 15 ATP। ଆଚ୍ଛା, ମୁଁ ତମକୁ କହିଥିଲି ଗ୍ଲାଇକୋଲିସିସରେ, ସରି, କ୍ରେବ୍ ସାଇକେଲରେ, ତ ତାହେଲେ 15 ATP grand total produce ହେଲା। ମୁଁ ଏଗେନ୍ ରିକଲ୍ କରିଦଉଛି। ତ ଗ୍ଲାଇକୋଲିସିସ୍ ଯେତେବେଳେ ସରିଥିଲା, ଗ୍ଲାଇକୋଲିସିସ୍ ଏଣ୍ଡରେ ଦିଟା ପାଇରୁବିକ୍ ଏସିଡ୍ ଫର୍ମ ହେଇଥିଲା। କେତେଟା ପାଇରୁବିକ୍ ଏସିଡ୍ ନା 2 ପାଇରୁବିକ୍ ଏସିଡ୍। କିନ୍ତୁ ଏଠି ଯୋଉ ସାଇକେଲଟା ଆମେ ରନ୍ କରୁଛେ ଫ୍ରମ୍ 1 ପାଇରୁବିକ୍ ଏସିଡ୍, ତାହେଲେ ଗୋଟେ ପାଇରୁବିକ୍ ଏସିଡ୍ ରନ୍ ହେଲେ ତ ଆମର 15 ATP। କିନ୍ତୁ ଗ୍ଲାଇକୋଲିସିସରେ ଦିଟା ପାଇରୁବିକ୍ ଏସିଡ୍ ଫର୍ମ ହେଇଥିଲା, ତେଣୁ ଯଦି ଏଠି ମୁଁ ଇଣ୍ଟୁ 2 କରିଦେବି, ତ ତାହେଲେ ଏଠି ବି ମୁଁ 2 କରିଦେବି।
ତ ତାହେଲେ କେତେ ଆସିଲା? ତ 30 ATP ହେଲା। ତ କେତେ ଆସିଲା? 30 ATP। ଆଚ୍ଛା, ଯଦି ଆମେ କ'ଣ କରିବା ଏଇଠି ବର୍ତ୍ତମାନ ଦେଖ, ହେଲା, ଆଗ କ'ଣ ହବ? ଆଗ ଏରୋବିକ ରେସ୍ପିରେସନରେ ଆଗ ଗ୍ଲାଇକୋଲିସିସ୍ ହବ, ପ୍ଲସ୍ ତାପରେ କ୍ରେବ୍ ସାଇକେଲ ହବ। ଆଚ୍ଛା, ତାପରେ କ୍ରେବ୍ ସାଇକେଲ ହବ। ଆଚ୍ଛା, ଗ୍ଲାଇକୋଲିସିସ୍ ରେ ତମର ଏରୋବିକାଲି ଥିଲା, କାରଣ କ୍ରେବ୍ ସାଇକେଲ ଏରୋବିକାଲି ନହେଲେ ହବନି, ଅକ୍ସିଜେନ ଦରକାର। ତେଣୁ ଯଦି ଗ୍ଲାଇକୋଲିସିସ୍ ଟା ଅକ୍ସିଜେନ ପ୍ରେଜେନ୍ସ ରେ ହେଇକି ଆସିଥିବ, ତାହେଲେ ସେ କ'ଣ କ୍ରେବ୍ ସାଇକେଲକୁ ଏଣ୍ଟ୍ରି କରିବ। ଆଉ ଗ୍ଲାଇକୋଲିସିସ୍ ରେ ଏରୋବିକାଲି ତ ଟୋଟାଲ ATP ବଳିଥିଲା 8 ବା ନେଟ୍ ଗେନ୍ ATP ଥିଲା 8। ଆଉ କ୍ରେବ୍ ସାଇକେଲରେ ଆମର ଏଠି ପ୍ରୁଭ୍ ହେଇଗଲା 30 ATP ବୋଲି। ତ ଆମେ ପ୍ଲସ୍ କରିଦେବା 30, 30 କରିଦେଲେ ଗ୍ରାଣ୍ଡ ଟୋଟାଲ 38। ତାମାନେ କ୍ରେବ୍ ସାଇକେଲ ଆଉ ଗ୍ଲାଇକୋଲିସିସ୍ ଏ ଦିଟା ଯାକ ମିଶିକି ତମର କେତେ ATP grand total ହେଲା ନା 38 ATP। ହଁ, 38 ATP ବୁଝିଗଲା। ଆଚ୍ଛା, ଏଇଠି ତାହେଲେ ଗୋଟେ କଥା ଶୁଣ, ତମର ଏଣ୍ଟ୍ରାନ୍ସରେ ୟା ରିଲେଟେଡ୍ କ୍ୱେଶ୍ଚନ କ'ଣ ଆସିବ ନା କୋଉ କୋଉ ଷ୍ଟେପ୍ରେ NADH produce ହେଉଛି, କୋଉଠି FADH produce ହେଉଛି, କୋଉଠି GTP produce ହେଉଛି, କୋଉ ଷ୍ଟେପ୍ରେ କୋଉ ଏନଜାଇମ୍, କାହାର କାର୍ବନ ନମ୍ବର କେତେ ହେଲା। ତ connecting link between Krebs cycle ଆଉ ଗ୍ଲାଇକୋଲିସିସ୍ କିଏ, ଏସିଟିଲ୍ କୋଏନଜାଇମ୍ର ନମ୍ବର ଅଫ୍ କାର୍ବନ କେତେ, କୋଉଠି ୱାଟର ଏଣ୍ଟ୍ରି କରିଛି, କୋଉଠି ୱାଟର ଏକ୍ଜିଟ୍ କରିଯାଇଛି। ଦେଖ, ଏଇ ଗୋଟିଏ ଜାଗାରେ ଏକ୍ଜିଟ୍ କରିଛି, ନହେଲେ ଆଉ ସବୁ ଜାଗାରେ ତ ୱାଟର ଏଣ୍ଟ୍ରି କରିଛି ହେଲା। ଆଉ ଦିଟା ଜାଗାରେ କାର୍ବନ ଡାଇଅକ୍ସାଇଡ ବାହାରିଛି, ଗୋଟେ ଏଇ ଷ୍ଟେପ୍ରେ ଆଉ ଗୋଟେ ତା ନେକ୍ସଟ ଷ୍ଟେପ୍ରେ ହେଲା, ବାସ୍। ତାପରେ ଏଇ ଯୋଉ H+ ଆୟନ ଗୁଡାକ ଇଏ ସବୁ ETS ପାଇଁ ହିଁ ରହିଛନ୍ତି, କାରଣ ଏଇ H ପ୍ଲସ୍କୁ ନେଇକି ETS ତାପରେ ପ୍ରୋସିଡ୍ ହବ ଆଗକୁ ହେଲା। ତେଣୁ these are all about your Krebs cycle or TCA cycle or citric acid cycle. Okay, ଆଚ୍ଛା, ଏଟା କୋଉଠି ହୁଏ ନା ମାଟ୍ରିକ୍ସ ଅଫ ମାଇଟୋକଣ୍ଡ୍ରିଆରେ ହେଲା। ଆଚ୍ଛା, ମୁଁ ତ ଭାବୁଛି ୟା ଭିତରେ କିଛି ଡାଉଟ୍ ନଥିବ। ଆଚ୍ଛା, ଯଦି କିଛି ଡାଉଟ୍ ହୁଏ ଦେନ୍ ତୁମେ ନର୍ମାଲି କ୍ଲାସରେ ପଚାରି ପାରିବ। Okay, thank you.